ଜୀବନ ବିତିଥିଲା ହାତକଟା ଗଞ୍ଜି ଆଉ ଧୋତିରେ, କିନ୍ତୁ ଏ ମୂର୍ତ୍ତିକୁ ଦେଖନ୍ତୁ କିଭଳି ବେକଚିପା ଫୁଲ୍ ସାର୍ଟ ଆଉ ପ୍ୟାଣ୍ଟ, ତା ସହିତ ବୁଟ୍ ପିନ୍ଧେଇ ବିଲାଇତି ବାବୁ ବନେଇ ଦିଆଯାଇଛି। ଜଣେ ଗାନ୍ଧୀବାଦୀ ନେତାଙ୍କୁ, ଯିଏକି ନିଜ ଜୀବନ ସାରା କେବଳ ସୂତା ତିଆରି ଧୋତି ଆଉ ଗଞ୍ଜି ପିନ୍ଧୁଥିଲେ, ତାଙ୍କୁ ଏଭଳି ମେକଓଭର କରିଦେଇଛନ୍ତି, ଲାଗୁଛି ବୋଧହୁଏ ବିଲାତରୁ ଚାଲି ଆସିଛନ୍ତି। ତେବେ ପ୍ରଶ୍ନ ଉଠାଇଛନ୍ତି ନବ ଚୌଧୁରୀଙ୍କର ଝିଅ ଯେ ପ୍ୟାଣ୍ଟ ପିନ୍ଧା ନବବାବୁଙ୍କୁ କିଏ ଦେଖିଥିଲା? ଆଜ୍ଞା ହଁ, ନବକୃଷ୍ଣ ଚୌଧୁରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଗାନ୍ଧୀବାଦୀ ନେତା, ଯିଏକି ନିଜ ନୀତି ଆଦର୍ଶରେ କେବେ ବି ସାଲିସ କରିନାହାନ୍ତି। ହେଲେ ତାଙ୍କର ଅନ୍ତେ, ତାଙ୍କ ମୃତ୍ୟୁ ଉପରେ ତାଙ୍କର ଏହି ପ୍ରତିମୂର୍ତ୍ତି ସହିତ କିଭଳି ସାଲିସ କରାଯାଇଛି, ତାହା ଆପଣ ନିଜ ଆଖିରେ ହିଁ ଦେଖି ନିଅନ୍ତୁ। ଦେଖନ୍ତୁ ଏହି ମୂର୍ତ୍ତିକୁ କିଭଳି ଭାବରେ ତାଙ୍କୁ ମେକଓଭର କରାଯାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ସରଳ ଜୀବନଯାପନ ଥିଲା ତାଙ୍କ ବ୍ୟକ୍ତିତ୍ୱର ପ୍ରକୃତ ପରିଭାଷା। ତାଙ୍କ ଅବର୍ତ୍ତମାନରେ ଅନୁଗୁଳ ପୌର ପ୍ରଶାସନ ଗାନ୍ଧୀବାଦୀ ନେତାଙ୍କୁ ଜଣେ ବିଲାତି ବାବୁ କରିଦେଇଛନ୍ତି, ଲାଗୁଛନ୍ତି ବିଦେଶ ଫେରନ୍ତା। ଗତକାଲି ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବେକଚିପା ସାର୍ଟ ଆଉ ବୁଟ୍ ସାଙ୍ଗକୁ ଯେଭଳି ଭାବେ ତାଙ୍କୁ ପ୍ୟାଣ୍ଟ ଆଉ ପିନ୍ଧେଇ ଦିଆଯାଇଛି, ତା ଉପରେ ଫୁଲମାଳ ଦିଆଯାଇଛି, ଏଥିରେ ଆପତ୍ତି ଉଠାଇଛନ୍ତି ଝିଅ ଆଉ ପ୍ରଶ୍ନ ପଚାରିଛନ୍ତି, ପ୍ୟାଣ୍ଟ ପିନ୍ଧା ନବବାବୁଙ୍କୁ କିଏ ଦେଖିଥିଲା?
ନବବାବୁଙ୍କର ପରିଧାନ ଯଦି ଆମେ ଦେଖିବା, ତାହେଲେ ସେ ସବୁବେଳେ ଧୋତି, ପଞ୍ଜାବୀ, ଖଦଡ଼ ବସ୍ତ୍ର ପରିଧାନ କରୁଥିଲେ ଏବଂ ବାଜିରାଉତ ଛାତ୍ରାବାସର ତାହେଲେ ଆଜୀବନ ସଭ୍ୟ ଭାବରେ ଏବଂ ତାହା ସେଥିରେ ସମ୍ପୃକ୍ତ ଭାବରେ ବାବୁ ଜାଣିଛି। ଏପରିକି ଯଦି ତାଙ୍କର ଖଦଡ଼ ବସ୍ତ୍ର ଟିକେ କେଉଁଠି ଚିରିଗଲା ବି, ତାକୁ ସେ ସିଲେଇ କରି ମଧ୍ୟ ସେ ତାହେଲେ ସହ ପିନ୍ଧନ୍ତି। କିନ୍ତୁ କେବେ ସେ ଏମିତି ଭାବରେ ତାଙ୍କ ଛାତ୍ର ଜୀବନ କଥା ତ ଆମେ ଜାଣୁ, ରେଭେନ୍ସା କଲେଜ ସେ ସବୁବେଳେ ବି ସେତେବେଳେ ସମୟରେ ଯେଉଁମାନେ ବି ଛାତ୍ର ଥିଲେ, ସେମାନେ ସମସ୍ତେ ବି ବହୁତ ଏପରି ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଯୋଗ ସମସ୍ତେ ଧୋତି ପଞ୍ଜାବୀ ପିନ୍ଧୁଥିଲେ। ତେଣୁ ନବକୃଷ୍ଣ ବାବୁଙ୍କର ଆମେ ଗୋଟେ ଆମ ମନ ଭିତରେ ଯେଉଁ ଚିତ୍ରକୁ ଆମେ ଦେଖିବା, ତାହାକୁ ସବୁଦିନ ପାଇଁ ଯେତେବେଳେ ଦେଖିବା, ତାହେଲେ ସେ ଏ ଧୋତି ପଞ୍ଜାବୀ ପିନ୍ଧିଥିଲେ ଭଲ ହେଇଥାନ୍ତା ଏବଂ ତାହା ଏହାକୁ ଯଦି ସୁଧରାଯିବ, ତାହେଲେ ତାହା ଆଗାମୀ ପିଢ଼ିରେ ସମସ୍ତଙ୍କ ମନ ଭିତରେ ଏକ ଚିତ୍ରପଟ ଆଙ୍କି ହେଇଯିବ ଯେ ନବକୃଷ୍ଣ ଚୌଧୁରୀ କେତେ ସରଳ ଜୀବନଯାପନ କରୁଥିଲେ, କେତେ ସାଧାରଣ ଜୀବନଯାପନ କରୁଥିଲେ, କେତେ ଦୁଃଖୀ ରଙ୍କିମାନଙ୍କର ଜୀବନ ଥିଲେ। ତେଣୁ କୁହାଯାଏ ଯେ ଯେଉଁଠାରେ ଲୁହ ଥାଏ, ସେଇଠାରେ ନବକୃଷ୍ଣ ଚୌଧୁରୀଙ୍କର ଆଦର୍ଶ ଥାଏ, ଜୀବନ ଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେମିତି ଅର୍ଜୁନକୁ ଦୋଷଦର୍ଶୀ ନ ହେଇ ଗୀତା କହିଥିଲେ, ଠିକ୍ ସେଇ ନ୍ୟାୟରେ ଏହାକୁ ଦୋଷକୁ ତ୍ରୁଟିକୁ ସୁଧାରାଯାଉ। ଏହା ଆମ ଦୃଷ୍ଟିକୋଣରେ, ଏହା ଜନସାଧାରଣଙ୍କ ଦୃଷ୍ଟିକୋଣରେ ଏହା ଏକ ତ୍ରୁଟି ବୋଲି ଆମେ ନିଶ୍ଚିତ ବିଚାର କରିବା।
ଅନୁଗୁଳ ପୌରପାଳିକାର ଅସମ୍ମାନ ବୋଧତାକୁ କେବଳ ଦର୍ଶାଉନାହିଁ ଏହି ପ୍ରତିମୂର୍ତ୍ତି, ବରଂ ଅନୁଗୁଳର ପ୍ରଶାସନିକ ଡୋରି ସମ୍ଭାଳିଥିବା ବାବୁମାନଙ୍କର ଜିଲ୍ଲାର ବରପୁତ୍ରମାନଙ୍କ ବିଷୟ କେତେ ଅବଗତ ରହିଛନ୍ତି ଏବଂ ତାଙ୍କ ଜ୍ଞାନ କେତେ ରହିଛି, ତାହା ମଧ୍ୟ ଏହି ମୂର୍ତ୍ତିର ନିର୍ମାଣ କହିଦେଉଛି। ନବକୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତିଙ୍କ କହିବା ମୁତାବକ, କେବଳ ଶାସନରେ ଆସିବା ସମୟରେ ନୁହେଁ, କଲେଜ ବେଳୁ ହିଁ ଧୋତି ପ୍ରତି ଥିଲା ତାଙ୍କର ଅହେତୁକ ଭଲ ପାଇବା। ଯେତେବେଳେ ସେ ରେଭେନ୍ସା ଯାଉଥିଲେ, ସେତେବେଳେ ସେ ଧୋତି ପିନ୍ଧି ଯାଉଥିଲେ। ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନରେ ସେ ଉଦ୍ଭାସିତ ଥିଲେ। 1920 ମସିହାରେ ଦେଶରେ ଗାନ୍ଧିଜୀ ଯେତେବେଳେ ଇଂରେଜ ସରକାରଙ୍କ ବିରୋଧରେ ଅସହଯୋଗ ଆନ୍ଦୋଳନର ନାରା ଦେଲେ, ସେତେବେଳଠାରୁ ବାପୁଙ୍କ ଆଦର୍ଶରେ ସେ ହାତ କଟା ସୂତାରେ ଧୋତି ତିଆରି କରି ପିନ୍ଧିବା ଆରମ୍ଭ କରିଥିଲେ ଆଉ ତା ସହିତ ହାତ କଟା ଗଞ୍ଜିଟିଏ ପିନ୍ଧୁଥିଲେ। ପଞ୍ଜାବୀ ସାର୍ଟରେ ତାଙ୍କୁ କେବେ ବି ଦେଖିବାକୁ ମିଳିନଥିଲା ଆଉ ବୁଟ୍ ନୁହେଁ, କେବଳ ଜୋତାରେ ହିଁ ତାଙ୍କ ଜୀବନ କଟିଥିଲା। ଅନୁଗୁଳ କ'ଣ, ପୁରା ଓଡ଼ିଶାବାସୀ ତାଙ୍କୁ କେବଳ ଏହି ପୋଷାକରେ ହିଁ ଚିହ୍ନିଛନ୍ତି। ଓଡ଼ିଶାରେ ଧୋତି ଏବଂ ବେକଚିପା ସାର୍ଟ ସହିତ ବୁଟ୍ ପିନ୍ଧି ନବବାବୁ କେବେ ବୁଲିଥିଲେ ଯେ ଅନୁଗୁଳ ପୌର ପ୍ରଶାସନ ତାଙ୍କୁ ଏଭଳି ଧୋତି ବଦଳରେ ପ୍ୟାଣ୍ଟ ପିନ୍ଧାଇ ଦେଇଛି ବୋଲି ପ୍ରଶ୍ନ କରିଛନ୍ତି ନବକୃଷ୍ଣ ଚୌଧୁରୀଙ୍କର ଝିଅ କୃଷ୍ଣା ମହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏସବୁ ଉପରେ ଏବେ କେତେ ଅବଗତ ହେଉଛି ପୌର ପ୍ରଶାସନ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯଦି ପରବର୍ତ୍ତୀ ସମୟରେ ତ୍ରୁଟିକୁ ପୌର ପ୍ରଶାସନ ମାର୍ଜିତ କରୁଛି ତ ଭଲ କଥା, କିନ୍ତୁ ନବବାବୁଙ୍କ ପ୍ରତି କରାଯାଇଥିବା ତ୍ରୁଟିକୁ ନ ସୁଧାରିବା ଅନୁଗୁଳରେ ନବବାବୁଙ୍କର ପ୍ରେମୀ ଆଉ ଯୁବଗୋଷ୍ଠୀଙ୍କୁ ମର୍ମାହତ କରିଛି ବୋଲି ଏବେ ବୁଦ୍ଧିଜୀବୀଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Satyapath news.